ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ ବ୍ଲଗର ପ୍ରଭାସିନୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ପ୍ରତ୍ୟେକ ଦିନ ପରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ବାହାରର ଦୃଶ୍ୟ ଦେଖିବା ଏବଂ ବାହାରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଚୋଟି। ହେ ପ୍ରଭୁ, ଆପଣଙ୍କ ଦୟାରେ ସାରା ସଂସାର ଭଲରେ ଚାଲିଛି, ତ ସେଥିପାଇଁ ଆପଣଙ୍କ ଦୟା ପ୍ରତ୍ୟେକ ମନୁଷ୍ୟ ପାଖରେ ରହିଲେ ଏମିତି ଭଲରେ ଚାଲିଥିବ। ଓମ୍ ଗଣେଶାୟ ନମଃ। ଓମ୍ ବିଘ୍ନ ବିନାଶାୟ ନମଃ। ହେ ପ୍ରଭୁ, ତୁମେ ହିଁ ସାହା ଭରସା। କଦଳୀ ରିଲାଏନ୍ସରୁ ଆସିଥିଲା, କିନ୍ତୁ ପୁରା ଫ୍ରେଶ୍ କଦଳୀ ଆସିଥିଲା। ଏ ଖରା ଯେଉଁ ଭଳିଆ ହେଉଛି, କଦଳୀ ପୁରା ଶୁଖିକି କାଠ ହେଇଗଲାଣି। ଆଉ ୟାକୁ ଯଦି ଅଧିକ ଦିନ ରଖିବ ନା, ଆହୁରି ଇଏ ପୁରା ଖରାପ ହେଇଯିବ। ସେଥିପାଇଁ କଦଳୀ ଆଳୁ ଭାଜିଦେଲେ ଇଏ କଦଳୀ ଶେଷ ହେଇଯିବ। କଦଳୀ ରଖିକି କିଛି ଲାଭ ନାହିଁ, ଏଟା ସବୁ ଶୁଖିଗଲାଣି। ଏ ହଳଦୀ ପାଣିରେ ପକେଇଦେଲେ ଆଉ ଇଏ କଳା ଦାଗ ବେଶୀ ହବନି। କାଟିଦେଲେ ପ୍ରଥମେ ୟାକୁ ଟିକେ ବଏଲ୍ କରିଦେବି। ବଏଲ୍ କରିକି ତାପରେ ସୋରିଷ ଜିରା ପକେଇକି ଫୁଟେଇଦେବି।
ହଳଦୀ ପାଣିରେ ପକେଇଦେଲେ କ'ଣ କି ଏ ଯେଉଁ ତୁରନ୍ତ କଳା ହେଇଯାଉଛି, ଆଉ କଳା ହେବନି। ଏ କଳା ହେବନି। କଦଳୀରୁ ଚୋପା ଛଡ଼େଇକି ସବୁ ଥୋଇ ଦେଇଛି। ଆଳୁ ବି ସବୁ କାଟି ଦେଉଛି। ଆଳୁ କାଟି ଦେଇକି ଗୋଲ ଗୋଲ ଆଳୁ କାଟିଦେବି। ଆଳୁ କାଟି ସାରିକି ତାପରେ କଦଳୀ କାଟିଦେବି। କାଟି ଦେଇକି ତାପରେ ଟିକେ ବଏଲ୍ କରିଦେବି। ବଏଲ୍ କରିସାରିଲା ପରେ ତାପରେ ଯାଇକି ଫୁଟେଇବି। ଏଇ କଦଳୀ ଚୋପାରେ ବି କିଛି ଆଇଟମ୍ ହେଉଛି, କାହିଁକିନା ୟାକୁ ହେଉଛି ଟିକେ ବଏଲ୍ କରିଦେଇକି ୟାକୁ ଏଥିରେ ସବୁ ଅଦା ରସୁଣ ସବୁ ପକେଇ ଦେଇକି ୟାକୁ ବି ଗୋଟେ ରେସିପି କରୁଛନ୍ତି। ତାପରେ କଦଳୀକୁ ୟାକୁ ଟିକେ ପାଣି ଗରମ କରିଦେଇକି ଆଉ ଟିକେ ଇଏ ଖାଲି ଆଳୁ ପକେଇଛି, ଖାଲି ଆଳୁ। ଆଉ ଏଥିରେ ଲୁଣ ହଳଦୀ ଟିକେ ପକାଇ ଦେଇଛି। ୟାକୁ ଟିକେ ଜଷ୍ଟ ଘୋଡ଼େଇ ଦେବି। ଇଏ ହେଇସାରିଲା ପରେ, ଅଳ୍ପ ଟିକେ ହେଇସାରିଲା ପରେ, ଆଳୁ ଟିକେ ସିଝିଗଲା ପରେ କଦଳୀ ଟିକେ ପକାଇଦେବି। ଆଉ ମୁଁ ପଚାରିନି।
ମୁଁ ଯଦି ଫେସିଆଲ୍ ଫେସିଆଲ୍ କିଛି କରିବି ନା, ମୋ ଫେସ୍ରେ ଜଣା ପଡ଼ିବନି ଏମିତି। ସେଇଥିପାଇଁ ତ ସେଇଟା କହୁଛି।
ସେ ଟକ୍ ଟକ୍ ଆବାଜ ଖାଲି ହେଉଛି।
ଠିକ୍ ସେ ପଡ଼ୁନି।
ହେଇଯିବ, ସେତିକି ଥାଉ, ପକେଇଦିଅ।
ଏଇ ଯୋଉ ଟିକେ ଟାଇଟ୍ ଅଛି ନା, ତ ଟିକେ ପତଳା କରିବାକୁ ଟିକେ ଟାଇମ୍ ଲାଗୁଛି।
ସେ ହେଇଯିବ କିନ୍ତୁ। ବାସ୍। ରୁଟି ବନାଇ ଚାଲିଛି। ରୁଟି ବନେଇବା ଶେଷ ହେଇଗଲା ଆମର। ରୁଟି, କଦଳୀ ଆଳୁ ଭଜା। ବଡ଼ା ପାଉ। ଖୋଲୁନ ଏଇଟା, ଏଥିରେ ଖୋଲ ଛୋଟ।
ଧରନି ଆଉ।
ଏଇଟା ଖୋଲିଦେ।
ଆଉ ଖୋଲ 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 ଖୋଲ।
ଗ୍ରୀନ୍ ଚଟଣି। ଆରି ଉପରେ ଥାଉ।
ଭଲ ଲାଗିଲାନି ମତେ, ବେକାର ଲାଗିଲା।
ହେଲା, ଏଇଟା ଖୋଲ।
ହଁ, ବହୁତ ବଡ଼ ଲାଗୁଛି ରେ ଖଣ୍ଡା। ଖଣ୍ଡା ବହୁତ ବଡ଼ ଲାଗୁଛି। ରେଡ଼ି ରେଡ଼ି ରେଡ଼ି, ଏଟା ଖୋଲିଦେ କସଡ଼ା। ଭାତ ରୁଟି ଆଉ କଣ ହେଇଥିବ ଆଉ।
ଗୋଆଲ। ଏଇଟା କ'ଣଟା ଯେ? ରସମଲାଇ।
ହଁ, କିଛି ନାହିଁ।
ରସମଲାଇ।
ହଁ ମା।
ରସମଲାଇ।
ହଁ, ସେଲାଣି।
କି ଟେଷ୍ଟ! ଖାଉ ଖାଉ ଖାଉ।
କାଜୁ କତଲି କହିଲି, ରସମଲାଇ ମଗେଇଲି, ଛି।
ଖାଇବା ପାଇଁ କିଏ କହୁଛି? ରଖ ଚାମଚଟା।
ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣଙ୍କ ପାଖରେ କିଛି ଭିଡ଼ିଓ ସେୟାର କରିଛି। ଯଦି କିଛି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।